ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପ୍ରଥମେ ଆପଣମାନଙ୍କୁ ନୂତନ ବର୍ଷ 2022 ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ବର୍ଷଟି ଆପଣଙ୍କ ପାଇଁ ଅନୁକୂଳ ହେଉ। ଆପଣଙ୍କ ମନରେ ଥିବା ସମସ୍ତ ପ୍ରକାରର ଇଚ୍ଛା ଅଭିଳାଷ ଏହି ବର୍ଷରେ ଭଗବାନ ପୂରଣ କରନ୍ତୁ ଏବଂ ଆପଣ ପ୍ରତ୍ୟେକଟି କ୍ଷେତ୍ରରେ ନିଶ୍ଚିତ ଭାବରେ ଜୟଯୁକ୍ତ ହୁଅନ୍ତୁ। ତେବେ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆଜି ଆମେ ଜାଣିବା 2022 ମସିହା ଇଂରାଜୀ ନବବର୍ଷ କେମିତି କଟିବ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ, କ'ଣ ରହିଛି ଗ୍ରହମାନଙ୍କର ଫଳାଫଳ, କେମିତି କରିବେ ଅଶୁଭ ଗ୍ରହମାନଙ୍କ ପାଇଁ ପ୍ରତିକାରକ। ତେବେ ଏହି ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଭାବରେ ଜାଣିବା। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଏ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ଯଦି ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥାନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା। ତେବେ ଫ୍ରେଣ୍ଡସ୍, ପ୍ରଥମେ ଜାଣିବା ଏ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏମାନଙ୍କର ସ୍ୱଭାବ କିପରି ହୋଇଥାଏ ଏବଂ ଏମାନେ କେଉଁ ପ୍ରକାରର ଅଟନ୍ତି। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ସଂକ୍ଷେପରେ ଜାଣିନେବା। ସିଂହ ରାଶିର ରାଶ୍ୟାଧିପତି ଗ୍ରହ ହେଉଛନ୍ତି ରବି ଗ୍ରହ। ସିଂହ ରାଶି ହେଉଛି ଅଗ୍ନିତତ୍ତ୍ୱର ରାଶି। ସିଂହ ରାଶିର ବ୍ୟକ୍ତିବିଶେଷ କ୍ରୋଧୀ, ସ୍ପଷ୍ଟବାଦୀ, ନିର୍ଭୀକ, ସ୍ୱାଭିମାନୀ ଏବଂ ବହୁତ ଜିଦଖୋର ହୋଇଥିବାରୁ ଏମାନେ କାହାରିକୁ ଖାତିର କରନ୍ତି ନାହିଁ। ପର ଉପକାରୀ ମଧ୍ୟ ହୋଇଥାନ୍ତି ଏବଂ ନିଷ୍ପତ୍ତି ନେବାରେ କ୍ଷମତା ସିଂହ ରାଶିର ବ୍ୟକ୍ତିଙ୍କ ପାଖରେ ଯଥେଷ୍ଟ ପରିମାଣର ରହିଥାଏ। ଆପଣ ଯେକୌଣସି ନିଷ୍ପତ୍ତି ନିଅନ୍ତି, ତୁରନ୍ତ ନିଅନ୍ତି, ଭାବିଚିନ୍ତି ନିଷ୍ପତ୍ତିକୁ ଗ୍ରହଣ ମଧ୍ୟ କରିଥାନ୍ତି ଏବଂ ନିଜର କଥାରେ ଆପଣ ଅତୁଟ ରହିଥାନ୍ତି। ଯଦି ଆପଣଙ୍କର ସିଂହ ରାଶି, ଯାହା କହିବେ ତା ମଧ୍ୟ କରିବେ। ସିଂହ ରାଶିର ବ୍ୟକ୍ତିବିଶେଷ ରାଶ୍ୟାଧିପତି ରବି ହୋଇଥିବାରୁ ଆପଣ ଟିକେ ରାଜକୀୟ ସ୍ୱଭାବର ଅଟନ୍ତି। ଆପଣ କାହା ଆଗରେ ମୁଣ୍ଡ ନୁଆନ୍ତି ନାହିଁ ଏବଂ ମୁଣ୍ଡ ନୁଆଇବାକୁ ପସନ୍ଦ ମଧ୍ୟ କରନ୍ତି ନାହିଁ। ଆପଣ ଆପଣଙ୍କର ପ୍ରେଷ୍ଟିଜକୁ ମେଣ୍ଟେନ୍ କରିବାକୁ ପସନ୍ଦ କରିଥାନ୍ତି। ଅଭାବରେ ଚଳିବେ ପଛେ କାହା ଆଗରେ ହାତ ପତାଇବେ ନାହିଁ। ଆପଣଙ୍କର ସ୍ୱଭାବ ଏହିପରି ହିଁ ହୋଇଥାଏ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଏ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ 2022 ମସିହା ଇଂରାଜୀ ନବବର୍ଷ କିପରି ଫଳ ପ୍ରଦାନ କରିବ। ଦେଖିବା ପାଇଁ ଗଲେ ଏ 2022 ମସିହାରେ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଉତ୍ତମ ଫଳ ପ୍ରାପ୍ତ ହେବ। ଗୃହରେ ସବୁ ସଦସ୍ୟଙ୍କ ଧ୍ୟାନ ରଖିଲେ ସକାରାତ୍ମକ ପରିବେଶ ସୃଷ୍ଟି ହେବ। ପରିବାରର କୌଣସି ସଦସ୍ୟଙ୍କ ନୂତନ କର୍ମ ନିଯୁକ୍ତି ହେବେ। ସରକାରୀ କ୍ଷେତ୍ରରେ ପରୀକ୍ଷା ଦେଲେ ଆପଣ ଉତ୍ତୀର୍ଣ୍ଣ ହେବେ। ପରିବାର, ଦାମ୍ପତ୍ୟ ଜୀବନ ଓ ପ୍ରେମ ସମ୍ପର୍କରେ ସଫଳ ମଧ୍ୟ ହେବେ। ଆର୍ଥିକ ଦିଗରେ କ୍ୟାରିୟର, ଶିକ୍ଷା କ୍ଷେତ୍ରରେ ଉତ୍ତମ ପରିଣାମ ପ୍ରାପ୍ତ ହେବ। ଧନ ସମ୍ବନ୍ଧୀୟ ମାମଲାରେ ବୁଦ୍ଧି ଓ ବିବେକ ଦ୍ୱାରା ବିଚାର କଲେ ଆପଣ ଲାଭ ନିଶ୍ଚୟ ମିଳିବ। ଦୃଢ଼ ସଂକଳ୍ପ ଓ ଆତ୍ମବିଶ୍ୱାସରେ ଭରପୁର ଆପଣଙ୍କର ରହିବ। ରାଜକୀୟ ମାମଲାରେ ସମସ୍ୟା ଦୂର ହୋଇ ଉଚ୍ଚ ଆଶାରେ ଆପଣ ଆଗେଇବେ। ଭବିଷ୍ୟତରେ ମିଳିବାକୁ ଥିବା ସମ୍ପତ୍ତି ସମ୍ବନ୍ଧୀୟ ମାମଲାରେ ସମାଧାନ ମଧ୍ୟ ହେଇଯିବ। ଭାଇ ଭଉଣୀଙ୍କ ମାନଙ୍କ ସହ ମନ ମାଳିନ୍ୟ ଦୂର ହେବ। ଆଶା କରୁଥିବା ଖବର ପାଇ ଆପଣ ଖୁସି ହୋଇଯିବେ। ପଡ଼ୋଶୀ ବା କୁଟୁମ୍ବଙ୍କ ସହ ମାନମନାନ୍ତରଣ ଥିଲେ ଏହା ମେଣ୍ଟିଯିବ। ସନ୍ତାନଙ୍କ ସମ୍ବନ୍ଧିତ କୌଣସି ମହତ୍ତ୍ୱପୂର୍ଣ୍ଣ କାମ, ବିବାହ, ଚାକିରି ଇତ୍ୟାଦି ସମ୍ପୂର୍ଣ୍ଣ ଏ ବର୍ଷରେ ଆପଣ କରିବେ। ଜୀବନସାଥୀଙ୍କ ସହ ସୁଖ ଶାନ୍ତିରେ ସମୟ ମଧ୍ୟ ବିତାଇବେ। ଶାରୀରିକ କ୍ଷେତ୍ରରେ ଉନ୍ନତି ହେବ। ବୃତ୍ତିଗତ କର୍ମକୁ ଅଧିକ ଗୁରୁତ୍ୱ ଦେଇ ଚାକିରି କ୍ଷେତ୍ରରେ ଉନ୍ନତି କରିପାରିବେ। କର୍ମକ୍ଷେତ୍ରରେ ସୁଖ, ସୌଭାଗ୍ୟ ତଥା ଯଶ ପ୍ରସିଦ୍ଧ ଆପଣମାନେ ପ୍ରାପ୍ତି କରିବେ ଓ କର୍ମକ୍ଷେତ୍ରରେ ପ୍ରମୋସନ୍ ପାଇବା ଫଳରେ ପରିବର୍ତ୍ତନ ଆପଣଙ୍କର ଆସିବ। ବରିଷ୍ଠ କର୍ମଚାରୀଙ୍କ ସହିତ ସୁସମ୍ପର୍କ ସ୍ଥାପିତ ହୋଇ କର୍ମକ୍ଷେତ୍ରରେ ଶାନ୍ତି ଆପଣଙ୍କୁ ମିଳିବ। ବିଦ୍ୟା କ୍ଷେତ୍ରରେ ପ୍ରଶଂସା ମଧ୍ୟ ପାଇବେ। ବିଦ୍ୟାର୍ଥୀମାନଙ୍କର ଶିକ୍ଷାରେ ଭଲ ପରିଣାମ ମିଳିବ, କିନ୍ତୁ ଶିକ୍ଷା ପ୍ରତି ଧ୍ୟାନ ଦେବାକୁ ନିହାତି ଆବଶ୍ୟକ। ଯେଉଁମାନେ ବିଦେଶରେ ରହି ପାଠ ପଢ଼ିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ସକାରାତ୍ମକ ପରିଣାମ ପାଇବାର ସମ୍ଭାବନା ବହୁତ ଅଛି। ବୁଦ୍ଧିଜୀବୀମାନଙ୍କ ସହିତ ସମ୍ପର୍କ ମଜବୁତ କରିବାରେ ସଫଳ ମଧ୍ୟ ହେବେ। ରାଜନୀତି କ୍ଷେତ୍ରରେ ଉଚ୍ଚ ସମ୍ପର୍କରୁ ଲାଭବାନ ଆପଣ ହେବେ ଓ କୌଣସି ବରିଷ୍ଠ ରାଜନେତାଙ୍କ ପରାମର୍ଶରେ ନିର୍ବାଚନର ସୁଯୋଗ ମଧ୍ୟ ପାଇପାରନ୍ତି। ରାଜନୈତିକ କ୍ଷେତ୍ରରେ ଲୋକଙ୍କ ପ୍ରତି ଉଦାର ଓ ଦୟାଳୁ ପ୍ରବୃତ୍ତି ଜାଗ୍ରତ ହେବା ଫଳରେ ଲକ୍ଷ୍ୟ ସିଦ୍ଧି ହେବ। ବାଦ ବିବାଦ, ମାଲିମକଦ୍ଦମା, ଖେଳକୁଦ, ପ୍ରତିଯୋଗିତା ପରୀକ୍ଷାରେ ଆପଣମାନେ କୃତକାର୍ଯ୍ୟ ହେବେ।
ବ୍ୟବସାୟରେ ପ୍ରେରଣା ଓ ଆର୍ଥିକ ସହାୟତାର ଉଚିତ ଲାଭ ଆପଣଙ୍କୁ ପ୍ରାପ୍ତି ହେବା ସହ କୌଣସି ନୂଆ ପ୍ରୋଜେକ୍ଟ ଆରମ୍ଭ କରିପାରିବେ। ଦକ୍ଷତାକୁ କେନ୍ଦ୍ର କରି ଉଚ୍ଚ ମାନ୍ୟତାରେ ବୃଦ୍ଧି ହେବ। ଆର୍ଥିକ ମାମଲା ସୁଧୁରି ଯାଇ ଋଣ ଭରଣାର ଯୋଜନା କରିଲେ ସଫଳତା ମିଳିବ। ନିଜ ଆତ୍ମୀୟ ଲୋକଙ୍କ ପ୍ରୋତ୍ସାହନ ପାଇଁ ପ୍ରେମ ସମ୍ବନ୍ଧରେ ଅଧିକ ଘନିଷ୍ଠତା ହେବ। ନିଜର ରଚନାତ୍ମକର ଚରମ ହେବ ତଥା ଲୋକଙ୍କୁ ନିଜର କରିପାରିବେ। ମାର୍ଚ୍ଚ 17 ତାରିଖରେ ରାହୁ ମେଷ ରାଶିରେ, କେତୁ ତୁଳା ରାଶିରେ ପ୍ରବେଶ କରିବେ। ଏପ୍ରିଲ ମାସ ପରଠାରୁ ଗୁରୁ ଅଷ୍ଟମ ଭାବରେ ରହିବେ ଓ ଶନି ସପ୍ତାହ ଆରମ୍ଭ ହେବ, ଯାହାଫଳରେ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ରଖିବା ଜରୁରୀ, କାରଣ ଶାରୀରିକ ସମସ୍ୟା ଦେଖାଦେବ। ଶତ୍ରୁଙ୍କଠାରୁ ଦୂରେଇ ନ ରହିଲେ ଆପଣଙ୍କ ଭିତରେ କଳି ଝଗଡ଼ା ସୃଷ୍ଟି ହୋଇପାରେ। ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ, କାରଣ କିଛି ସମୟ ପାଇଁ ନିଜର ଧ୍ୟାନ ଭ୍ରମିତ ହୋଇପାରେ। କର୍ମକ୍ଷେତ୍ରରେ ସ୍ଥାନ ପରିବର୍ତ୍ତନ ହେବାର ସମ୍ଭାବନା ମଧ୍ୟ ଅଛି। ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ସମସ୍ୟା ହେତୁ ମାନସିକ ଚିନ୍ତା ବୃଦ୍ଧି ହେବ। ପରିବାରରେ କିମ୍ବା କୁଟୁମ୍ବରେ ଶୁଭ କାର୍ଯ୍ୟରେ ଦାୟିତ୍ୱ ନେଇ ଦୌଡ଼ାଧାପଡ଼ କରିବା ଫଳରେ କଷ୍ଟ ସ୍ୱୀକାର କରିପାରନ୍ତି। ତେବେ ଫ୍ରେଣ୍ଡସ୍, ଏହି ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ 2022 ମସିହାରେ ଯେଉଁ କିଛି ଅଶୁଭ ଫଳ ରହିଛି, ତାହାକୁ ଖଣ୍ଡନ କରିବା ପାଇଁ ଆସନ୍ତୁ ଜାଣିବା ପ୍ରତିକାରକ। ତେବେ ନମ୍ବର 1, ପ୍ରତ୍ୟେକ ଦିନ କଦଳୀ ଗଛ ମୂଳରେ ହଳଦୀ ପାଣି ଦିଅନ୍ତୁ। ଦେଖିବେ, ଏହାଦ୍ୱାରା ଆପଣ ଶୁଭ ଫଳ ନିଶ୍ଚୟ ପ୍ରାପ୍ତି କରିବେ। ନମ୍ବର 2, ପାଣିରେ କିଛି ଫିଟିକିରି ପକାଇ ଘରକୁ ପୋଛା ଲଗାନ୍ତୁ। ଏହାଦ୍ୱାରା ନକାରାତ୍ମକ ଶକ୍ତି ଆପଣଙ୍କ ଘରୁ ବାହାରକୁ ଯିବେ ଏବଂ ସକାରାତ୍ମକ ଉର୍ଜା ଆପଣଙ୍କ ଘରେ ପ୍ରବେଶ କରିବେ। ନମ୍ବର 3, ମା ବାପା ଗୁରୁଙ୍କୁ ପ୍ରଣାମ କରନ୍ତୁ। ଯଦି ମା ବାପା ନାହାନ୍ତି, ଯଦି କୌଣସି ଗୁରୁଜନ ଅଛନ୍ତି, ତେବେ ସେମାନଙ୍କୁ ମଧ୍ୟ ପ୍ରଣାମ କରନ୍ତୁ। ଏହାଦ୍ୱାରା ଆପଣ ଆଶୀର୍ବାଦ ପ୍ରାପ୍ତି କରିବେ, ଯାହାଫଳରେ ଆପଣଙ୍କୁ ବହୁତ ହିଁ ଶୁଭଫଳ ପ୍ରାପ୍ତି ହେବ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବେ। ଯଦି ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆମର ଅପଲୋଡ଼ ହେଉଥିବା ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବଂ କମେଣ୍ଟ ବକ୍ସରେ ଆପଣଙ୍କ ଇଷ୍ଟଦେବଙ୍କ ନାମ ନିଶ୍ଚୟ ଲେଖନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ପ୍ରତ୍ୟେକଟି ଦୁଃଖ କଷ୍ଟ ନିଶ୍ଚୟ ଦୂର ହେବ ଏବଂ ଆପଣଙ୍କର ଚଲାବାଟ ନିଶ୍ଚିତ ଭାବରେ କୁସୁମିତ ହେବ। ସବୁବେଳେ ଆପଣମାନେ ଭଗବାନଙ୍କ ସ୍ମରଣରେ ରୁହନ୍ତୁ। ଆପଣଙ୍କ ଜୀବନରେ ଯେତକ ଦୁଃଖ କଷ୍ଟ ନିଶ୍ଚିତ ଭାବରେ ସେ ଦୂର ହେବ ଏବଂ ଶୁଭଫଳ ନିଶ୍ଚୟ ପ୍ରାପ୍ତି କରିବେ। ତା ସହ ଏ ଭିଡ଼ିଓକୁ ଆପଣମାନେ ଆପଣଙ୍କ ସାଙ୍ଗମାନଙ୍କ ସହ ବହୁତ ମାତ୍ରାରେ ସେୟାର କରନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।